ତୁଳସୀ ଦେଇ ସାରିଲୁଣୁ?
ତୁଳସୀ ଦେଇକି ଫୁଲ ଦଉଛି।
ଫୁଲ ଦଉଛୁ, ଦେଇଦି କଦଳୀ ଭୋଗ ଲଗେଇଦେବୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। Good morning. ଦେଖିଲେ କ'ଣ କ'ଣ ସବୁ କାମ ହେଲା। ଆଉ ଏବେ ଯାଉଛି ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି, ଯାଉଛି ଫ୍ରେଶ୍ ହେବି, ଗାଧେଇବି। ଆଉ ଭିଡ଼ିଓଟିକୁ ଫାଷ୍ଟରେ ଲାଷ୍ଟ ଦେଖିବେ। ଭିଡ଼ିଓରେ ବହୁତ କିଛି ରଖିବି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଏବେ ତ ମା ପୂଜା କରୁଛି, ଖାଇବା ଦେଲେ, କିଏ ଘରକୁ ଆସିଛନ୍ତି ସେ ସବୁ କଥା କହିବି, ଦେଖାହେବେ। ଆଉ ମୁଁ ଗାଧେଇ ପଡ଼ୁଛି, ଗାଧେଇକି ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏ ଭଗବାନ! ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଦେଖିବା କ'ଣ ଆଜି ରୋଷେଇ କରୁଛି ଆଉ କିଏ ଘରକୁ ଆସିଛନ୍ତି, ସେସବୁ କଥା କହିବି କହିଛି। ଆଉ କ'ଣ ରୋଷେଇ ହେଉଛି ସେସବୁ ଆପଣଙ୍କୁ ଦେଖାଉଛି। ମୋର ଏଇଠି ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଇଟା ଚାଲିଛି। ମୁଁ କହିବାକୁ ଚାହୁଁଥିଲି ନା କିଏ ଆସିଛି, ଆଉ ବହୁତ ଖୁସି ଅଛି। ମୋ ପୁଅ ପଳେଇ ଆସିଛି, ସାନ ପୁଅ। ଆଉ ତା ପାଇଁ ଆଜି ଟିକେ କ'ଣ ଏମିତି ରନ୍ଧା ରନ୍ଧି କରୁଛି ଆଉ ତାର କିଛି ଝଲକ, କାରଣ ତାଙ୍କୁ ପସନ୍ଦ ନୁହଁ ଛୁଆମାନଙ୍କୁ ଆଉ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆସିବା ପାଇଁ। ତେଣୁ କିଛି ଝଲକ ଖାଲି ଆପଣମାନଙ୍କ ସାମ୍ନାକୁ ଆଣିଛି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ସକାଳୁ ଆସିକି ପହଞ୍ଚିଲା ଆଉ ବହୁତ ବହୁତ ଖୁସି। ଆଉ ତା ପାଇଁ ବହୁତ କିଛି କରିବାକୁ ଚାହୁଁଛି। ଦେଖାଯାଉ କ'ଣ କ'ଣ କରିପାରୁଛି, ଦେଖିବା। ଆଉ ତେଲ ଛାଡ଼ିଲାଣି, ଏବେ ତ ମସଲା ରେଡ଼ି ହେଇଯାଇଛି। ଚାଲିଛି ରୋଷେଇ।
ରେଡ଼ି ହେଇଗଲା ମୋର ପନିର ମସଲା। ଏଠି ଆଉ ଗୋଟେ ବସିଗଲା ଚୁଙ୍ଗୁଡ଼ି, ପିଆଜ, ଟମାଟ, ଆଳୁ। ଏଠି ବସିଛି ଚୁଙ୍ଗୁଡ଼ି। ବଡ଼ି।
ଆଣ୍ଠୁରେ।
ଏଇ ଯେଉଁ ଆଣ୍ଠୁ ଯୋଗୁଁ ନାଇଁ, ବହୁତ ସମୟ ଯେଉଁ ଠିଆ ହେଇକି ରୋଷେଇ କରିଦେଲି ନା, ସେଥିପାଇଁ ଠିଆ ହେଇ ଭୀଷଣ ଜୋରେ।
ସେ ଦକ୍ଷିଣିଆଟା କହିଲେ ଟିକେ ତରକାରୀ।
ତ ଆଜି ବହୁତ ଖୁସି, ବହୁତ ବହୁତ ଖୁସି। କହିସାରିଛି ମୁଁ ସେସବୁ କଥା। ଆଉ ଖୁସି କ'ଣ, ମାନେ ଖୁସି କହିଲେ ନ ସରେ ଖୁସି ଏଇଭଳିଆ। ଆଉ ତା ପାଇଁ ଯାହା ଯେମିତି ସବୁ ଖାଇବା ବନେଇଛି, ତାକୁ ପସନ୍ଦ ହେଲା ଭଳିଆ, ତା ପସନ୍ଦର ଖାଇବା। ଏ ଦିନରେ ଆସିଛି ତ ମା ହାତ ରନ୍ଧା ତାର ଭାରି ପ୍ରିୟ। ମା ହାତ ରନ୍ଧା ପାଇଁକା ତ ରୋଷେଇବାସ କରିଛି। ମୋତେ ବି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ମୁଁ ଏକା ରହୁଥିଲି, ବଡ଼ ପୁଅ ପାଖରେ ରହୁଥିଲି ନା, ତ ସେ ବି ମଝିରେ ମଝିରେ ପଳେଇ ଆସୁଛି ଯେତେବେଳେ ଭାରି ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି।
ତା ଗୋଡ଼ ତଳେ ଲାଗୁନି।
ରୋଷେଇବାସ ସରିଯାଇଛି।
ତା ସାନ ପୁଅ ଆସିଛି।
ଆମେ ଟିକେ ମା ପୁଅ ମା ଝିଅ ଏଠି ବସିକି ଗପୁଛୁ ଆଉ। ଦେଖେଇଛି କହ।
ତାର ସାନ ପୁଅ ଆସିଛି ତ ପାଦ ତଳେ ନାଗୁନି।
ମା କ'ଣ କହୁ
ଜୟ ଜଗନ୍ନାଥ। ଆମେ ସବୁ ପୁଅ ଝିଅ, ଓଡ଼ିଶାବାସୀ ଝିଅ ପୁଅ ମୋର ଭଲରେ ଥାଆନ୍ତୁ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଆଉ ବହୁତ ବହୁତ ଭଲରେ ରୁହନ୍ତୁ, ମୁଁ ଆଶୀର୍ବାଦ କରୁଛି। ଆଉ କ'ଣ କହିବି, ମୋର ତ ଏଇ ଝିଅ ନୁହଁ, ଗୋଟେ ପୁଅ। ଆଉ ଖାଇବା ପିଇବା ଏତେ ଦଉଛି ଯେ ମୋ ପେଟରେ, ଆଉ ମୁଁ ବୟସ୍କ ଲୋକ ହେଇଗଲେଣି, ମୋର ଆଉ କ'ଣ ହଜମ ହେଉଛି? ଆଉ ମୋର ଇଏ ସୁନା ନାକି ଝିଅ, ମୁଁ ଆପଣମାନଙ୍କୁ କହିପାରୁନି।
କାନ୍ଦୁଛୁ କାହିଁକି? ମା କହୁ କହୁ କାନ୍ଦି ପକଉଛି, ତା ମନ କଥା କହୁଛି ଆଉ କାନ୍ଦି ପକଉଛି। ଆଉ
ମୋ ଦାୟିତ୍ୱ ବୁଝେ, ମୋର ମେଡ଼ିସିନ ଫେଡ଼ିସିନ ସବୁ ଯୋଗାଏ। ମୋତେ ଗାଁକୁ ଦିନକ ପାଇଁ ଯାଇଥିଲା ଯେ ମୋତେ ଏଠି ଛାଡ଼ି ଦେଇକି ଆମ ଗାଁକୁ ଯାଇଥିଲା ଜାଗର ପାଇଁକା, ମୋତେ ଭଲ ଲାଗିଲାନି। ଆସିଲା, ତା ପରଦିନ ଆସିଲା, ମୋ ପାଇଁ ଦହିବରା ଆଉ ସୋନପାମ୍ପୁଡ଼ି, ଫଳ କିଛି ନେଇକି ଆସିଲା। ମୁଁ କହିଲି, ଇଏ କ'ଣ ହେବ? ନା, ତୁ ଖାଇବୁ, ଏତେ ଖାଇବା ଦେଉଛି, କେତେ କ'ଣ ଖାଇବୁ? ୟା ଖା, ତା ଖା, ତା ଖା, ୟା ଖା। କଦଳୀ ଥୁଆ ହେଇଛି ଖାଉନୁ, ସେଉ ଥୁଆ ହେଇଛି ଖାଉନୁ। ମୋତେ ମାର୍କେଟ ନେଇକି ଗଲେ, ଗୁପଚୁପ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ? ମୁଁ, ନାଇଁ, ମୁଁ କିଛି ଖାଇବିନି। କିଛି କେମିତି ଖାଉନୁ ଯେ ଯାହା କହିଲେ ତା ଖାଉନୁ? ଆରେ, ମୋ ପେଟରେ ଯାଉନି, ମୁଁ କିଛି ଖାଇବିନି। ଆଉ ମୋର ଯୋଡ଼ିଏ ଝିଅ, ପୁଅ ନାହିଁ। ପୁଅ ଥିଲେ ଦୁଃଖ ହେଇଥାନ୍ତା ମନ। ଆଉ
କାହିଁ କାନ୍ଦୁଛୁ? ମୋର ପୁଅ ଆସିଛି ବୋଲି ମୁଁ ଏତେ ଖୁସି, ଆଉ ତୁ ତୋ ମନ କଥା କହିକିରି କାହିଁ କାନ୍ଦୁଛୁ?
ମୋ ଝିଅ ପାଇଁ ମୁଁ ବହୁତ ଖୁସି। ମୋ ଘର ପାଇଁକା ବହୁତ ସେ କରିଛି। ତା ବାପା ସବୁବେଳେ କହେ, ପରେ ସେ ଗୋଟେ ପୁଅ ବହୁତ ବହୁତ ଭଲ।
କାନ୍ଦେନି। ମା ତା ମନ କଥା କହିକିରି କାନ୍ଦୁଛି। ଆପଣମାନେ ଜାଣିଛନ୍ତି, ମୋର ଯେତେବେଳେ ପୁଅ ଆସିକି ପହଞ୍ଚୁଛି, ମୁଁ ଏତେ ଖୁସି କି କହିଲେ ସରିବନି। କିନ୍ତୁ ମା ଖୁସିରେ ତା ମନ କଥା କହିକିରି କାନ୍ଦୁଛି। ଆମ ସାଙ୍ଗରେ ଯୋଡ଼ି ହେଇଥିବା ପ୍ରତ୍ୟେକଟି ଅନୁଭୂତି ଆଉ ଆମମାନଙ୍କର ସ୍ନେହ, ତା ପ୍ରତି ଥିବା ଯତ୍ନ, ଏସବୁ ସେ ମନେ ପକାଉଛି। ଆଜିର ଦୁନିଆ, ଆଜିର ସମାଜରେ ପୁଅମାନଙ୍କର ଯାହା ମା ବାପାଙ୍କ ପ୍ରତି ରହିବା କଥା, ତା କେତେ ଜଘନ୍ୟ ଆଉ କେତେ ଜଟିଳ ସମସ୍ୟା, ତାରି ଉପରେ ମନ କଥା କହିଲା କି ମୋର ଦୁଇଟା ଝିଅ, କିନ୍ତୁ ସେ ଦୁଃଖ ଜାଣିପାରୁନି, କଷ୍ଟ ଜାଣିପାରୁନି, କୌଣସି ଆଘାତ ପାଇପାରୁନି।
ଆଉ ପୁଅର ବାପା ମା' ମାନେ କେତେ ଦୁଃଖିତ, କେତେ ଆଘାତ ପାଉଛନ୍ତି, କେତେ କଷ୍ଟ ପାଉଛନ୍ତି। ତ ସେଇଥିପାଇଁ କହିଲା, ମୁଁ କେବେ ଭାବିନଥିଲି ହଠାତ୍ ମା ତା ମନ କଥା କହିକି କାନ୍ଦିବ ବୋଲି। ତ ନିଶ୍ଚୟ ଆପଣମାନେ ଏଥିରୁ କିଛି ବୁଝିବେ, କିଛି ଜାଣିବେ। ଆଉ ଆପଣ ବି ଆମ ଭଳିଆ ଆପଣମାନଙ୍କ ମାଆକୁ, ପରିବାର ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କ ପ୍ରତି କିଛି ଯତ୍ନବାନ ହୁଅନ୍ତୁ। ବାସ୍ ଏତିକି କହିବି। ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଦୟାକରି ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରିବେ। ଆମର ଚୁଙ୍ଗୁଡ଼ି ଚଡ଼ଚଡ଼ା ହେଇଗଲା ରେଡ଼ି।
ନାଇଁ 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 ନାଇଁ।
ପୁଅ ଅଫିସ୍ ପଳେଇଲା।